ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ OSSC OSSSରେ ଆସୁଥିବା ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କହିଛି ନା, ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ପ୍ରଥମେ ଜାଣିବା ଆମେ ଉପମେୟ କାହାକୁ କୁହାଯାଏ, ଉପମାନ କାହାକୁ କୁହାଯାଏ, ଉପମା କାହାକୁ କୁହାଯାଏ। ପ୍ରଥମେ ଜାଣିବା ଉପମେୟ କାହାକୁ କୁହାଯାଏ। ଉପମେୟ କାହାକୁ କୁହାଯାଏ ନା, ଯାହାକୁ ଉପମା ଦିଆଯାଏ ବା ଯାହାକୁ କ'ଣ କରାଯାଏ, ଯାହାକୁ ଉପମା ଦିଆଯାଏ ବା ତୁଳନା କରାଯାଏ ତାକୁ କ'ଣ ବୋଲି କୁହାଯାଏ? ଉପମେୟ ବୋଲି କୁହାଯାଏ। ସେମିତି ଉପମାନବାଚକ କାହାକୁ କୁହାଯାଏ? ଉପମାନବାଚକ କାହାକୁ କୁହାଯାଏ? ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ କୁହାଯାଏ। ସେମିତି ଉପମା କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଉପମାନ ଆଉ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ, ଯେମିତି ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଏଗୁଡ଼ା ଯଦି ଥାଏ, ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ତାକୁ କ'ଣ ବୋଲି କୁହାଯାଏ ନା ଉପମା କୁହାଯାଏ। ତାହେଲେ ଆମର କ୍ୱେଶ୍ଚନ୍ କ'ଣ ଦେଇଥିଲା? ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହାକୁ ଉପମା ଦିଆଯାଏ, ମୁଁ କ'ଣ କହିଥିଲି? ଯାହାକୁ ଉପମା ଦିଆଯାଏ ବା ଯାହାକୁ ତୁଳନା କରାଯାଏ ତାକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ? ଉପମେୟ ବୋଲି କୁହାଯାଏ। Correct answer option number B. ବୁଝିପାରିଲ? ତାପରେ କ'ଣ କହିଛି? ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ପୃଷ୍ଟିକର, ୟା ଭିତରୁ କେଉଁ ପୃଷ୍ଟିକର ଠିକ୍? ଏଠି କ'ଣ ଦେଇଛି? ପର ହସଉ ମୂର୍ଦ୍ଧନ୍ୟସ୍ୱର ଠ ଟରେ ହସେଇ ଦେଇଦେଇଛି, ଇଏ ହବନି। ପରେ ରୁ ଦେଇଦେଇଛି, ଇଏ ତ ହବ ନାହିଁ, ଇଏ ବି ହବ ନାହିଁ। ତାହେଲେ କ'ଣ ହବ ନା correct answer option number D, ପର ହସଉ ମୂର୍ଦ୍ଧନ୍ୟସ୍ୱର ଟ ଟରେ ହସେଇ କର, ଯେଉଁଟାକି ଏଇ ପୁଷ୍ଟିକରଟା ଶୁଦ୍ଧ ଶବ୍ଦ। ତାପରେ କ'ଣ କହିଛି? କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। ତାହେଲେ ନଦୀର ପ୍ରତିଶବ୍ଦ କେଉଁ ଗୁଡ଼ା? ତଟିନୀ, ସ୍ରୋତସ୍ୱିନୀ, ତରଙ୍ଗିଣୀ, ଏଗୁଡ଼ା ସବୁ କେଉଁଥିର ପ୍ରତିଶବ୍ଦ? ନଦୀର ପ୍ରତିଶବ୍ଦ। ସେ ପଚାରିଛି କ'ଣ ନା ନଦୀର କେଉଁଟା ପ୍ରତିଶବ୍ଦ ନୁହେଁ। ଯଦି ତଟିନୀ ନଦୀର ପ୍ରତିଶବ୍ଦ ହେଉଛି, ସ୍ରୋତସ୍ୱିନୀ ବି ହେଉଛି, ତରଙ୍ଗିଣୀ ହେଉଛି, ତାହେଲେ କେଉଁଟା ନୁହେଁ? ଓଜସ୍ୱିନୀ ନୁହେଁ। Correct answer option number B. ଦେଇଛି କ'ଣ? ତୁଷ୍ଟର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। କେଉଁଟାର ତୁଷ୍ଟ କେଉଁଟା ହବ? ସନ୍ତୁଷ୍ଟ ନା ଦୁଷ୍ଟ ନା ରୁଷ୍ଟ ନା ନଷ୍ଟ? ତୁଷ୍ଟର ବିପରୀତ ଶବ୍ଦ କ'ଣ ହବ ନା ରୁଷ୍ଟ। Correct answer option number C. ବୁଝିପାରିଲ? ସେମିତି ପୂର୍ଣ୍ଣଚ୍ଛେଦ ଶବ୍ଦର ସଠିକ ସନ୍ଧି ବିଚ୍ଛେଦ କେଉଁଟା ବୋଲି ପଚାରିଛି। ଦେଇଛି କ'ଣ? ପର ହସଉ ମୂର୍ଦ୍ଧନ୍ୟ ତରେ ରେଫ୍ ଦେଇଛି। ତାହେଲେ ଏଠି କେଉଁଟା ହବ? ଇଏ ତ ହବ ନାହିଁ। ପର ଦୀର୍ଘ ମୂର୍ଦ୍ଧନ୍ୟ, ଇଏ ବି ହବ ନାହିଁ। ତାହେଲେ କେଉଁଟା? ଏଇଟା ହବ। ପରେ ଦୀର୍ଘ ମୂର୍ଦ୍ଧନ୍ୟର ରେଫ୍ ଛଅରେ ଏକାର, ଏଠି କ'ଣ ଥିଲା? ଦ୍ୱିତୀୟ ଛଅ। ତାହେଲେ correct answer option number C. ବୁଝିପାରିଲ? Question number 56. Question number 56 କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ ବୋଲି ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟା ବିସର୍ଗ ସନ୍ଧିର ଉଦାହରଣ? କେଉଁଟା? ପୁନରପି ନା ଚଳଚ୍ଚିତ୍ର ନା ଜୈନିକ ନା ମହାକାଶ? ସେ ପଚାରିଛି କ'ଣ? ବିସର୍ଗ ସନ୍ଧି। ତାହେଲେ ପୁନରପିଟା କ'ଣ ହବ? ପୁନଃ ଯୁକ୍ତ ଅପି। ପୁନଃ ଯୁକ୍ତ ଅପି ଯେଉଁଟା, ସେଇଟା କ'ଣ ହବ ନା ପୁନରପି। ଚଳଚ୍ଚିତ୍ରର କ'ଣ ହବ ନା ଚଳ ଯୁକ୍ତ ଚିତ୍ର, ଏଟା କ'ଣ ହବ? ଚଳଚ୍ଚିତ୍ର। ସେମିତି ଜୈନିକ, ଜନ୍ ଯୁକ୍ତ ଏକ, ଜନ୍ ଯୁକ୍ତ ଏକ କ'ଣ ନା ଜୈନିକ। ତାହେଲେ ସେ ପଚାରିଛି କ'ଣ ନା ବିସର୍ଗ ସନ୍ଧିର ଉଦାହରଣ କେଉଁଟା? ବିସର୍ଗ ଚିହ୍ନ କେଉଁଠି ଅଛି? ପୁନଃ ଯୁକ୍ତ ଅପି, ଯେଉଁଟାକି ପୁନରପି। Correct answer option number A. ବୁଝିପାରିଲ? ତାପରେ କ'ଣ କହିଛି? ସ୍ୱର ସନ୍ଧିଟିକୁ ଚିହ୍ନାଅ। ଦେଇଛି କ'ଣ ନା ଉଚ୍ଚାରଣ, ବିପର୍ଯ୍ୟୟ, ଶୁଭେଚ୍ଛା, ଉଦ୍ଧତ। କହିଛି କ'ଣ ନା ସ୍ୱର ସନ୍ଧିଟିକୁ ଚିହ୍ନାଅ। ଉଚ୍ଚାରଣର କ'ଣ ହବ? ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଯେଉଁଟାକି ଉତ୍ ଯୁକ୍ତ ଚାରଣ, ଯେଉଁଟାକି ଉଚ୍ଚାରଣ। ସେମିତି ବିପର୍ଯ୍ୟୟ କ'ଣ ହବ?
ଦେଇଛି କ'ଣ? ଶୁଭେଚ୍ଛା। ଶୁଭେଚ୍ଛାର କ'ଣ ହେବ? ଶୁଭଯୁକ୍ତ ଇଚ୍ଛା। ଶୁଭ ଯୁକ୍ତ କ'ଣ ନା ଇଚ୍ଛା। ଶୁଭଯୁକ୍ତ ଇଚ୍ଛା କ'ଣ ହେବ ନା ଶୁଭେଚ୍ଛା। ସେମିତି ଉଦ୍ଧତର କ'ଣ ହେବ? ଉତ୍ ଯୁକ୍ତ କ'ଣ? ହତ। ଉତ୍ ଯୁକ୍ତ ହତ କ'ଣ ହେଲା? ଉଦ୍ଧତ। ତାହେଲେ ସେ କ'ଣ ପଚାରିଛି? ସ୍ୱର ସନ୍ଧିଟିକୁ ଚିହ୍ନାଅ। ଉଚ୍ଚାରଣଟା ଉତ୍ ଯୁକ୍ତ ଚାରଣ, ଏଇଟା ଗୋଟେ କ'ଣ? ବ୍ୟଞ୍ଜନ ସନ୍ଧି। ଏଇଟା ଗୋଟେ କ'ଣ ନା ବ୍ୟଞ୍ଜନ ସନ୍ଧି। ବିପର୍ଯ୍ୟୟ ବି ସେଇଟା ସେଭଳିଆ ବ୍ୟଞ୍ଜନ ସନ୍ଧି। ଶୁଭେଚ୍ଛା ଏଇଟା କ'ଣ ନା ସ୍ୱର ସନ୍ଧି। ଉଦ୍ଧତ ହେଲା ବ୍ୟଞ୍ଜନ ସନ୍ଧି। ଉତ୍ ଯୁକ୍ତ ହତ ହେଲା ଉଦ୍ଧତ। ତାହେଲେ ଆମକୁ କ'ଣ ପଚାରିଛି? ସ୍ୱର ସନ୍ଧିଟିକୁ ଚିହ୍ନାଅ। ତାହେଲେ correct answer option number C, କ'ଣ ନା ଶୁଭେଚ୍ଛା, ଶୁଭଯୁକ୍ତ ଇଚ୍ଛା। ବୁଝିପାରିଲ? ତାପରେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ ସ୍ଥିତପ୍ରଜ୍ଞ ଶବ୍ଦର ସଠିକ୍ ସମାସ କେଉଁଟି ଏବଂ ତାହା କି ପ୍ରକାର ସମାସ ବୋଲି ପଚାରିଛି। କ'ଣ ନା ସ୍ଥିତପ୍ରଜ୍ଞ ସଠିକ୍ ସମାସ କେଉଁଟା ଦେଇଛି? କ'ଣ ନା ସ୍ଥିତ ପ୍ରଜ୍ଞା ଯାହାଙ୍କର ସେ, ସ୍ଥିତ ପ୍ରଜ୍ଞା ଯାହାଙ୍କର ସେ, ତାକୁ କ'ଣ ବୋଲି କୁହାହେଉଛି ନା ସ୍ଥିତପ୍ରଜ୍ଞ। ସେ ପଚାରିଛି ତାହା କି ପ୍ରକାର ସମାସ ନା ବହୁବ୍ରୀହି ସମାସ। ସ୍ଥିତପ୍ରଜ୍ଞ ଶବ୍ଦଟି କେଉଁ ସମାସ ନା ବହୁବ୍ରୀହି ସମାସର ଅନ୍ତର୍ଗତ, ଯାହାର ବ୍ୟାସବାକ୍ୟ ହେଉଛି କ'ଣ ନା ସ୍ଥିତ ପ୍ରଜ୍ଞା ଯାହାଙ୍କର ସେ, ସେ ହେଉଛି ତାକୁ କ'ଣ ବୋଲି କୁହାହେଉଛି ନା ସ୍ଥିତପ୍ରଜ୍ଞ। Correct answer option number A. ବୁଝିପାରିଲ? ଦେଇଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ ଉପଭାଷାର ସଠିକ୍ ସମାସ କେଉଁଟା ବୋଲି ପଚାରିଛି। ଉପଭାଷା ଭାଷାର ସଦୃଶ ନା ଭାଷାର ସମୀପ, ଭାଷାଠାରୁ ନ୍ୟୁନ ନା କ୍ଷୁଦ୍ର ଭାଷା, କେଉଁଟା ହେବ? ଦେଇଛି କ'ଣ ଉପଭାଷାର ସଠିକ୍ ସମାସ କେଉଁଟା? ତ କେଉଁଟା ହେବ? କ୍ଷୁଦ୍ର ଭାଷା ହେବ। କେମିତି ହେବ ନା ଉପଭାଷା ଶବ୍ଦଟି କେଉଁଟା ଗୋଟେ ନା କହୁଛି ଅବ୍ୟୟୀଭାବ ସମାସ। ଉପଭାଷାଟା କ'ଣ ଗୋଟେ? ଉପଭାଷା ଶବ୍ଦଟା କ'ଣ ଗୋଟେ ନା ଅବ୍ୟୟୀଭାବ ସମାସ। ଏଠାରେ ଉପ ଅବ୍ୟୟଟି ହେଉଛି କ୍ଷୁଦ୍ର ବା ସଦୃଶ ଅର୍ଥରେ ବ୍ୟବହୃତ ହୋଇଛି। ଏଠି ଉପପଦ ଉପଟା ଉପ ଅବ୍ୟୟଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କ୍ଷୁଦ୍ର ବା ସାଦୃଶ୍ୟ ଅର୍ଥରେ ବ୍ୟବହୃତ ହୋଇଛି, ଯାହାର ଅର୍ଥ ହେଉଛି କ୍ଷୁଦ୍ର ଭାଷା, ଯେଉଁଟାକି correct answer option number D. ଉପଭାଷାର ସଠିକ୍ ସମାସ କେଉଁଟା ନା କ୍ଷୁଦ୍ର ଭାଷା। ବୁଝିପାରିଲ? ଉପଭାଷା ଶବ୍ଦଟି ଗୋଟେ ଅବ୍ୟୟୀଭାବ ସମାସ ପ୍ରଥମ। ସେକେଣ୍ଡରେ କ'ଣ କହିଛି? ଏଠାରେ ଉପ ଅବ୍ୟୟଟା ହେଉଛି ଗୋଟେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କ୍ଷୁଦ୍ର ବା ସାଦୃଶ୍ୟ ଅର୍ଥରେ ବ୍ୟବହୃତ ହୋଇଛି, ଯାହାର ଅର୍ଥ ହେଉଛି କ'ଣ ନା କ୍ଷୁଦ୍ର ଭାଷା। Correct answer option number D. ବୁଝିପାରିଲ? ସେମିତି ଦେଇଛି କ'ଣ ନା ଜୟ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। ଜୟ କରିବାର ଇଚ୍ଛା କ'ଣ ନା ଜିଜ୍ଞାସା ନା ଜିଘାସା ନା ଜିଗିସା ନା ଜିଗିସା? କେଉଁ ଜିଗିସାଟା ହେବ? ଯେଉଁଟାକି correct answer option number D, ଜିଗିସା। ଦେଇଛି କ'ଣ? ଯଦି ଜୟ କରିବାର ଇଚ୍ଛା ଜିଗିସା, ସେମିତି ଜାଣିବାର ଇଚ୍ଛା କ'ଣ ହେବ ନା ଜିଜ୍ଞାସା ହେଇଯିବ। ଜାଣିବାର ଇଚ୍ଛା କ'ଣ ହେବ ନା ଜିଜ୍ଞାସା। ବୁଝିପାରିଲ? ଦେଇଛି କ'ଣ ନା ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟ ସ୍ଥାନ ପୂରଣ କର। ସଠିକ୍ ରୂଢ଼ି ପ୍ରୟୋଗ କରି କ'ଣ କରିବ ନା ଶୂନ୍ୟ ସ୍ଥାନଟା ପୂରଣ କରିବ। ଡେସ୍ ଟାଙ୍କ ମାପିବା, ଡେସ୍ ଟାଙ୍କ ମାପିବା କ'ଣ ହେବ? ମଲାଘୁଡ଼ାର ନା ବାଙ୍କ ବାବୁଙ୍କ, ପଥିକର ନା ଅନ୍ଧାରରେ, କେଉଁଟା ହେବ? ଦେଇଥିଲା କ'ଣ ନା ଡେସ୍ ଟାଙ୍କ ମାପିବା, ମଲାଘୁଡ଼ାର ଟାଙ୍କ ମାପିବା ନା ବାଙ୍କ ବାବୁଙ୍କ ଟାଙ୍କ ମାପିବା ନା ପଥିକର ଟାଙ୍କ ମାପିବା ନା ଅନ୍ଧାରରେ ଟାଙ୍କ ମାପିବା? ତାହେଲେ କେଉଁଟା ହେବ? ଯେଉଁଟା correct answer option number A, ମଲା ଘୋଡ଼ାର ଟାଙ୍କ ମାପିବା। ବୁଝିପାରିଲ? ଦେଇଛି କ'ଣ? କ ସ୍ତମ୍ଭର ରୂଢ଼ି ସହିତ ଖ ସ୍ତମ୍ଭର ଅର୍ଥକୁ ସଂଯୋଗ କରୁଥିବା ନିମ୍ନୋକ୍ତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟିକୁ ଚୟନ କର। ଦେଇଛି କ'ଣ କ ସ୍ତମ୍ଭରେ? ମୁଣ୍ଡ ଟୁଙ୍ଗାରିବା। କ'ଣ ହେବ ମୁଣ୍ଡ ଟୁଙ୍ଗାରିବାର? ଯେଉଁଟାକି ସମ୍ମତି ପ୍ରଦାନ କରିବା। ମୁଣ୍ଡ ଟୁଙ୍ଗାରିବା କ'ଣ ହେବ ନା ସମ୍ମତି ପ୍ରଦାନ କରିବା। ତାହେଲେ 1 ନମ୍ବର କ'ଣ ହେଲା? ସି ହେଲା। ଉଷୁନା ଧାନ ଗଜା ହେବା କେଉଁଟା? ଯେଉଁଟାକି ଅସମ୍ଭବ ସମ୍ଭବ ହେବା। ତାହେଲେ 2 ନମ୍ବର କ'ଣ ହେଲା? ଏ ହେଲା। ତାହେଲେ ଦେଖିବା କେଉଁଠି 1 ନମ୍ବର ସି କହିଛି, ଏଠି କେଉଁଠି 1 ନମ୍ବର ସି ଅଛି? ଏଇଥିରେ 1 ନମ୍ବର ସି ଅଛି। ତାପରେ କ'ଣ କହିଛି?
2 ନମ୍ବର କ'ଣ କହିଛି? ଉଷୁନା ଧାନ ଗଜା ହେବା, ଯେଉଁଟାକି ଅସମ୍ଭବ ସମ୍ଭବ ହେବା, ଯେଉଁଟାକି 2 ନମ୍ବର କ'ଣ ନା ଏ। ତାପରେ କ'ଣ କହିଛି? ବାଡ଼ ଫସଲ ଖାଇବା କ'ଣ ହେବ? ଯେଉଁଟାକି ଜଗୁଆଳି ଚୋରି କରିବା, ଯେଉଁଟାକି 2 3 ନମ୍ବର କ'ଣ ନା ଡି। ତାପରେ କ'ଣ କହିଛି? ଟେକ୍ କ'ଣ ହେବ ନା ଟେରି କାଟିବା। ଟେରି କାଟିବାରେ କ'ଣ ହେବ? ଯେଉଁଟାକି କେଶ ବିନ୍ୟାସ କରିବା। ତାହେଲେ 4 ନମ୍ବର କ'ଣ ହେବ ନା ବି ହେବ। ତାହେଲେ correct answer option number C. ବୁଝିପାରିଲ? ମୁଣ୍ଡ ଟୁଙ୍ଗାରିବାରେ କ'ଣ ହେବ ନା ସମ୍ମତି ପ୍ରଦାନ କରିବା। ଉଷୁନା ଧାନ ଗଜା ହେବା, ଯେଉଁଟାକି ଅସମ୍ଭବ ସମ୍ଭବ ହେବା। ବାଡ଼ ଫସଲ ଖାଇବା କ'ଣ ହେବ? ଯେଉଁଟାକି ଜଗୁଆଳି ଚୋରି କରିବା, ଟେରି କାଟିବା, କେଶ ବିନ୍ୟାସ କରିବା। ବୁଝିପାରିଲ? ତାର correct answer option number C. ଦେଇଛି କ'ଣ? କ ସ୍ତମ୍ଭର ଅସମ୍ପୂର୍ଣ୍ଣ ରୂଢ଼ିକୁ ଠିକ୍ ଭାବେ ସମ୍ପୂର୍ଣ୍ଣ କରୁଥିବା ଖ ସ୍ତମ୍ଭର ପଦକୁ ଚୟନ କରି ସଠିକ୍ ଉତ୍ତର ଦିଅ ବୋଲି ପଚାରିଛି। କ ସ୍ତମ୍ଭରେ କ'ଣ ଦେଇଛି? ଏକାଦଶୀ ନିରାହାର, ଏକ ବର୍ଷ ଏ ବର୍ଷର ମଳୁ, ତୁଣ୍ଡ ନରେନ୍ଦ୍ର, ଯେ ପକ୍ଷୀ ଉଡ଼େ ଯେତେ ଦୂର। ତାହେଲେ କ ଖ ସ୍ତମ୍ଭରେ ଦେଖିବା। ଏକାଦଶୀ ନିରାହାର କ'ଣ ହେବ ଖ ସ୍ତମ୍ଭରେ? ଯେଉଁଟାକି ପିଠି ଅରକ୍ଷିତ। ତାହେଲେ 1 ନମ୍ବର କ'ଣ ହେବ ଖ ସ୍ତମ୍ଭରେ? ସି। ଏକାଦଶୀ ନିରାହାର ହେଲା ପିଠି ଅରକ୍ଷିତ। 1 ନମ୍ବର ସି କେଉଁଠି ଅଛି ଦେଖ, ଏଇଥିରେ ଅଛି 1 ନମ୍ବର ସି। ତାପରେ କ'ଣ କହିଛି? ଏ ବର୍ଷର ମଳୁ। ଏ ବର୍ଷର ମଳୁ କ'ଣ ହେବ? ଯେଉଁଟାକି ଆର ବର୍ଷକୁ ବୈଦ। 2 ନମ୍ବର କ'ଣ ହେବ? ଡି ହେବ। 1 ନମ୍ବର ଯଦି ସି ହେଲା, 2 ନମ୍ବର କ'ଣ କହିଛି? ଡି ହେବ। ତାହେଲେ ଏଇଠି କ'ଣ ହେବ? ଦେଇଛି କ'ଣ? ଏକାଦଶୀ ନିରାହାର। ଟିକେ ମିଷ୍ଟେକ୍ ହେଇଗଲା। ଦେଇଛି କ'ଣ? ଏକାଦଶୀ ନିରାହାରର କ'ଣ ହେବ? ଯେଉଁଟାକି ଭିତରେ ଭିତରେ ଚକଟା ସାର। ଏକାଦଶୀ ନିରାହାର ଭିତରେ ଭିତରେ ଚକଟା ସାର। 1 ନମ୍ବର କ'ଣ ହେବ ନା ବି। ଏ ବର୍ଷର ମଳୁ କ'ଣ ହେବ ନା ଆର ବର୍ଷକୁ ବୈଦ। 2 ନମ୍ବର ଡି। ତାପରେ କହିଛି କ'ଣ ନା ତୁଣ୍ଡ ନରେନ୍ଦ୍ର। ତୁଣ୍ଡ ନରେନ୍ଦ୍ର କ'ଣ ହେବ ନା ପିଠି ଅରକ୍ଷିତ। ସେମିତି ଯେ ପକ୍ଷୀ ଉଡ଼େ ଯେତେ ଦୂର କ'ଣ ହେବ ନା ସେ ଜାଣେ ତହିଁର ବ୍ୟବହାର। Correct answer option number D. 1 number ବି, 2 ନମ୍ବର କ'ଣ କହିଛି ନା ଡି, 3 ନମ୍ବର ସି, 4 ନମ୍ବର ଏ। ବୁଝିପାରିଲ? ଦେଇଛି କ'ଣ? ବର୍ଷ, ମାସ, ଦିନ, ଦଣ୍ଡ ମାନବ ଜୀବନର ମାପକାଠି ନୁହେଁ। କାର୍ଯ୍ୟ ହିଁ ମାନବ ଜୀବନର ପ୍ରକୃତ ମାନଦଣ୍ଡ। ଶୂନ୍ୟ ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କର। କ'ଣ କହିଛି? ବର୍ଷ, ମାସ, ଦିନ, ଦଣ୍ଡ ମାନବ ଜୀବନର ମାପକାଠି ନୁହେଁ। କାର୍ଯ୍ୟ ହିଁ ମାନବ ଜୀବନର ପ୍ରକୃତ ମାନଦଣ୍ଡ। କେଉଁ ବିରାମ ଚିହ୍ନଟା ବସିବ? ଯେଉଁଟା correct answer option number B. ଦେଇଛି କ'ଣ? ସିକ୍ସ କ'ଣ କହିଛି 65ରେ? ଯେଉଁ ବର୍ଣ୍ଣ ଅନ୍ୟ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ। କ'ଣ ପଚାରିଛି? ଯେଉଁ ବର୍ଣ୍ଣଟା ଅନ୍ୟ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ କି ବର୍ଣ୍ଣ କୁହାଯାଏ ବୋଲି ପଚାରିଛି। କି ବର୍ଣ୍ଣ କୁହାଯାଏ? ଯେଉଁଟାକି ବ୍ୟଞ୍ଜନ ବର୍ଣ୍ଣ। Correct answer option number A. ଦେଇଛି କ'ଣ ନା କେଉଁଟି କର୍ମବାଚ୍ୟ ଚିହ୍ନଟ କର। ୟା ଭିତରୁ କେଉଁଟା କର୍ମବାଚ୍ୟ, କେଉଁଟା ହେବ? ଆମ ଘରେ ପ୍ରତିଦିନ ଗୀତା ପାଠ ହୁଏ, ନା କୋଣାର୍କ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା, ନା ମୋର ଦିଲ୍ଲୀ ଯିବା ହେଲା ନାହିଁ, ନା କେଉଁଟି ବି ନୁହେଁ। କେଉଁଟା କର୍ମବାଚ୍ୟ? ଯେଉଁଟାକି କୋଣାର୍କ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା। ଏଇଟା ହେଉଛି କ'ଣ ଗୋଟେ ନା କର୍ମବାଚ୍ୟ। ୟା ଭିତରେ କ'ଣ ନା କୋଣାର୍କ ମନ୍ଦିର, ଏଇ ବାକ୍ୟରେ କର୍ମ ହେଉଛି କୋଣାର୍କ ମନ୍ଦିର। ଏଟାର କର୍ମ କିଏ ନା କୋଣାର୍କ ମନ୍ଦିର। ଏଇ ବାକ୍ୟରେ କ'ଣ କର୍ମଟା ଯେଉଁ କୋଣାର୍କ ମନ୍ଦିରଟା ପ୍ରଧାନ ହୋଇଥିବାରୁ ଏହାକୁ କ'ଣ ବୋଲି କୁହାହେଉଛି ନା କର୍ମବାଚ୍ୟ ବୋଲି କୁହାହେଉଛି। Correct answer option number C. Question number 67, କେଉଁଟି କର୍ତ୍ତୃବାଚ୍ୟ ଚିହ୍ନଟ କର। ୟା ଭିତରୁ କେଉଁଟା କର୍ତ୍ତୃବାଚ୍ୟ? ଏହି କୋଠାଟି କେବେ ନିର୍ମିତ ହୋଇଥିଲା, ନା ସେ ମୋ କଥା ମାନିବେ, ନା ମୋତେ ଡାକ୍ତରଖାନା ଯିବାକୁ ହେବ, ନା କେଉଁଟି ବି ନୁହେଁ ବୋଲି ପଚାରିଛି। କହିଛି କ'ଣ ନା କେଉଁଟା କର୍ତ୍ତୃବାଚ୍ୟ ଚିହ୍ନଟ କର।
ଏଇ ବାକ୍ୟର ଏ ଯେଉଁ ଦେଇଛି କ'ଣ, ସେ ମୋ କଥା ମାନିବେ, ଏଇ ବାକ୍ୟରେ ସେଟା ଗୋଟେ କ'ଣ? କର୍ତ୍ତା। ସେ କ'ଣ କହିଛି? ଏଇ ବାକ୍ୟରେ କର୍ତ୍ତା ସେ, ସେଟା ଗୋଟେ କ'ଣ ନା ପ୍ରଧାନ। ସେ କ'ଣ କହିଛି ନା ଏଇ ବାକ୍ୟରେ କର୍ତ୍ତା ସେଟା ହେଉଛି ଗୋଟେ ପ୍ରଧାନ ଅଟନ୍ତି ଏବଂ କ୍ରିୟାକର୍ତ୍ତାକୁ କ'ଣ କରୁଛି ନା ଅନୁସରଣ କରୁଛି। କ୍ରିୟାକର୍ତ୍ତାକୁ କ'ଣ କରୁଛି ନା ଅନୁସରଣ କରୁଛି। ତେଣୁ ଏହା କି ଗୋଟେ ବାଚ୍ୟ ନା କର୍ତ୍ତୃବାଚ୍ୟ ବୋଲି କହିଛି। Correct answer option number B. ତାପରେ କ'ଣ କହିଛି? କେଉଁ ବିଶେଷ୍ୟ ପଦଟି ଅନ୍ୟମାନଙ୍କ ଠାରୁ ଭିନ୍ନ ବୋଲି ପଚାରିଛି। ଅନ୍ନ ନା ଶୟନ, ଭୋଜନ ନା ରନ୍ଧନ? ଅନ୍ୟମାନଙ୍କ ଠାରୁ ଭିନ୍ନ ପଚାରିଛି। ତେଣୁ ଅନ୍ନଟା ଗୋଟେ କ'ଣ ନା ଏଇଟା ଗୋଟେ ହେଉଛି ବସ୍ତୁବାଚକ ବିଶେଷ୍ୟ। ଅନ୍ନଟା ଗୋଟେ କ'ଣ ନା ବସ୍ତୁବାଚକ ବିଶେଷ୍ୟ ହୋଇଥିବା ବେଳେ ଶୟନ, ଭୋଜନ ଆଉ ରନ୍ଧନ ଗୋଟେ ଗୋଟେ କ'ଣ ନା କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ତାହେଲେ ସିଏ ପଚାରିଛି କ'ଣ, କେଉଁ ବିଶେଷ୍ୟ ପଦଟା ଅନ୍ୟମାନଙ୍କ ଠାରୁ ଭିନ୍ନ? ଇଏ ସବୁ ଗୋଟେ ଗୋଟେ କ'ଣ କ୍ରିୟାବାଚକ ବିଶେଷ୍ୟ, ଇଏ ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ତାହେଲେ correct answer option number A, ଏମାନଙ୍କ ଠାରୁ ଏଇଟା ହେଉଛି ଭିନ୍ନ। ତାପରେ କ'ଣ କହିଛି? କେଉଁଟି ବିଶେଷଣ ଶବ୍ଦ ନୁହେଁ ଚିହ୍ନଟ କର। କେଉଁଟା ୟା ଭିତରୁ ନୁହେଁ ବୋଲି ପଚାରିଛି। ନତ ନା ନମ୍ୟ ନା ନମିତ ନା ଏ ସମସ୍ତ ବିଶେଷଣ ଶବ୍ଦ, କେଉଁଟା? ଏ ଯେଉଁ ନତ, ନମ୍ୟ ଆଉ ନମିତ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ତିନିଟା ଯାକ ଏଇଟା ସବୁ ଗୋଟେ ଗୋଟେ ବିଶେଷଣ ଶବ୍ଦ। ସେ କହିଛି କ'ଣ ନା ୟା ଭିତରୁ କେଉଁଟା ନୁହେଁ ଚିହ୍ନଟ କରତେ କହିଛି। ନତ ବି ଗୋଟେ ବିଶେଷଣ ଶବ୍ଦ, ନମ୍ୟ ବି ଗୋଟେ ବିଶେଷଣ ଶବ୍ଦ, ନମିତ ବି ଗୋଟେ ବିଶେଷଣ ଶବ୍ଦ। ସେ କେଉଁଟା ନୁହେଁ ପଚାରିଛି। ତାହେଲେ ଏ ସମସ୍ତ ବିଶେଷଣ ଶବ୍ଦ। ତାହେଲେ correct answer option number D, ଏଇଟା ନୁହେଁ। ବୁଝିପାରିଲ? ତାପରେ ଦେଇଛି ଭିକାରୀ। ଭିକାରୀ ସ୍ତ୍ରୀଲିଙ୍ଗରେ କ'ଣ ହେବ? ଭିକାରୀର ଭିକାରୁଣୀ। ୟା ଭିତରୁ କେଉଁଟା ଭିକାରୁଣୀର ହେବ? ଯେଉଁଟାକି correct answer option number C, ମୁଧ୍ୟଣର ଦୀଘେଇ। ବୁଝିପାରିଲ? ଦେଇଛି କ'ଣ ନା ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ହୋଇପାରିନଥିଲା, ଉତ୍କଳ ଗୌରବ ମଧୁସୂଦନ ବୃଦ୍ଧ ଓ ରୁଗ୍ଣ, ସେତେବେଳେ କୃଷ୍ଣଚନ୍ଦ୍ର ଗଜପତି ହିଁ ମଧୁବାବୁଙ୍କ ସହ ସମ୍ପର୍କ ରକ୍ଷା କରି ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ କାର୍ଯ୍ୟ କରିଥିଲେ। ନା କ'ଣ ହେବ? କ'ଣ କହିଛି? When Odisha was yet to be independent, Utkal Gaurav Madhusudan was old and diseased. Krishnachandra Gajapati strove to form a separate state of Odisha in close coordination with Madhubabu. Correct answer option number B. ଦେଇଛି କ'ଣ ନା ତତ୍କାଳୀନ ମାନ୍ଦ୍ରାଜର ନ୍ୟୁଟନ୍ ପ୍ରିନ୍ସ କଲେଜରୁ ଉଚ୍ଚଶିକ୍ଷା ସାରି ପାରଳା ଖେମୁଣ୍ଡିର ରାଜା ରୂପେ ଅଭିଷିକ୍ତ ହେବା ସତ୍ତ୍ୱେ ସେ ରାଜକୀୟ ବିଳାସ ବ୍ୟସନରୁ ଦୂରରେ ରହି ଜାତି ସେବା ଓ ଜନସେବାକୁ ଗୁରୁତ୍ୱ ଦେଇ ବହୁ ଉନ୍ନୟନମୂଳକ କାର୍ଯ୍ୟ କରୁଥିଲେ। ତାହେଲେ କ'ଣ ୟା ଭିତରୁ ହେବ? ଯେଉଁଟାକି after completing higher education from the then Newton Prince College of Madras, despite being crowned the king of Paralakhemundi, he undertook a lot of development works, keeping away from royal luxury and giving importance to the service of people. Correct answer option number D. ଦେଇଛି କ'ଣ ନା ଉତ୍କଳ ମହାକାଶର ଏହି ଉଜ୍ଜଳ ନକ୍ଷତ୍ର ତାଙ୍କର ବହୁମୁଖୀ ପ୍ରତିଭା, ତ୍ୟାଗ, ଦେଶବତ୍ସଳତା ଓ ବିଦ୍ୟାନୁରାଗ ଯୋଗୁଁ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। କ'ଣ ହେବ ନା on account of his multifaceted talent, self sacrifice, କ'ଣ ହେବ ନା patriotism and zeal for education, this bright star in the sky of Odisha could be the Prime Minister of Odisha. Correct answer option number C. କ'ଣ ହେବ ନା on account of his multifaceted talent, self sacrifice, patriotism and zeal for education, his bright star in the sky of Odisha could be the Prime Minister of Odisha. ବୁଝିପାରିଲ? Question number 74. 1974 ମସିହା ମେ ମାସ 25 ତାରିଖରେ ଏହି ମହାନ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ତଥା ବ୍ୟକ୍ତିତ୍ୱଙ୍କ ପରଲୋକ ଘଟିଥିଲା ସତ, ହେଲେ ଆଜି ବି ସେ ସମସ୍ତ ଓଡ଼ିଆ ଜନମାନସରେ ଅମର ହୋଇ ରହିଛନ୍ତି। ତାହେଲେ କେଉଁଟା ହେବ? କେଉଁଟା ହେବ ନା ଟ୍ରୁ, ଯେଉଁଟାକି ସତ। This great freedom fighter and personality of Odisha breathed his last on 25th May, ଯେଉଁଟା 1974, but he remains immortal in the minds of all the Odias even today. Correct answer option number B. Question number 75 କ'ଣ କହିଛି? ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ଗଠନ ନିମନ୍ତେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଜନନାୟକ ଚିନ୍ତାନାୟକଙ୍କ ମଧ୍ୟରେ ପାରଳା ଖେମୁଣ୍ଡିର ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଥିଲେ ଅନ୍ୟତମ। 75ର କ'ଣ କହିଛି? କେଉଁଟା ହେବ ୟା ଭିତରୁ ନା the king of Paralakhemundi, Shri Krishnachandra Gajapati Narayan Dev, was one of the heroes and thinkers who have rendered remarkable service towards formation of a separate Odisha state. Correct answer option number A. ବୁଝିପାରିଲ? ଯେଉଁମାନେ ବୁଝିପାରିଲନି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ।